ପ୍ରଭୁଙ୍କ ନାମ ଅଶେଷ ଧନ୍ୟବାଦ ହେଉ। ପୁନର୍ବାର ପ୍ରଭୁ ଆଜି ଆମମାନଙ୍କୁ ଏହି ଉପବାସ ପ୍ରାର୍ଥନାରେ ଆମ ସମସ୍ତଙ୍କୁ କଢ଼େଇ ଆଣିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ୱାର୍ସିପରେ ଆମମାନଙ୍କର ଅମୀର ଭାଇ କଢ଼େଇ ନେଇଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆଗକୁ ଆହୁରି ପ୍ରଭୁଙ୍କର ସହିତ ଚାଲିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ପ୍ରିୟମାନେ, ଆମେ ଏତେ ଥଣ୍ଡାରେ ମଧ୍ୟ ଆମେ ସ୍ଥାନରେ କାହିଁକି ଆସିଛୁ? ଆମେ ଏଇଥିପାଇଁ ଆସିଛୁ ଯେ ଆମେ କାହାକୁ ପ୍ରେମ କରୁଛୁ? ଆମର ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରେମ କରୁଛୁ। ସେଥିପାଇଁ ଖରା କି ବର୍ଷା କି ଶୀତ କି ଖଡ଼ଗ କି ଦୁର୍ଭିକ୍ଷ କି ତାଡ଼ନା, କୌଣସି ବିଷୟ ମଧ୍ୟ ପରମେଶ୍ୱରଙ୍କ ଠାରୁ ଆମକୁ ବିଚ୍ଛିନ୍ନ କରିପାରିବ ନାହିଁ, କି ଯୀଶୁଙ୍କ ଠାରୁ ଆମକୁ ବିଚ୍ଛିନ୍ନ କରିପାରିବ ନାହିଁ। କାହିଁକି ବିଚ୍ଛିନ୍ନ କରିପାରିବ ନାହିଁ? ଯେ ଯୀଶୁଙ୍କୁ ଆମେ ପ୍ରେମ କରୁଛୁ। ହାଲେଲୁୟା। ଆଉ ସେଇ ପ୍ରେମ ଆଜି ଆମମାନଙ୍କୁ ଆତ୍ମିକ ଜୀବନରେ ବଢିବା ପାଇଁ ସାହାଯ୍ୟ କରୁଛି। ସେଇ ପ୍ରେମ ଆଜି ପାପକୁ ଛାଡ଼ିବା ପାଇଁ ସାହାଯ୍ୟ କରୁଛି। ସେଇ ପ୍ରେମ ଆଜି ଅନ୍ୟ ଭଉଣୀକୁ ପ୍ରେମ କରିବା ପାଇଁ ସାହାଯ୍ୟ କରୁଛି। ସେଇ ପ୍ରେମ ଆମକୁ ଜଗତର ସବୁ ପରମ୍ପରା ଠାରୁ ପୃଥକ ହେବା ପାଇଁ ସାହାଯ୍ୟ କରୁଛି। ହାଲେଲୁୟା। ଆଉ ଈଶ୍ୱର ହଉଛନ୍ତି କଣ? ପ୍ରେମ। ଆଉ ଏଇ ପ୍ରେମ କରବାଟା କିଏ ଶିଖାଇଛନ୍ତି ଆମକୁ? ଈଶ୍ୱର ଶିଖାଇଛନ୍ତି। କେମିତି ଶିଖାଇଛନ୍ତି? ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ କଣ କରିଛନ୍ତି? ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଜଗତକୁ ପଠାଇଛନ୍ତି। ଆଉ ଜଗତକୁ ଆସି ସେଇ ଯୀଶୁ ଖ୍ରୀଷ୍ଟ ଆମକୁ ସେଇ ପ୍ରେମ କୋଉଠି ଦେଖାଇଛନ୍ତି? ତାର ପ୍ରମାଣ ହଉଛି, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଅଛନ୍ତି, ସେଇଟା ହଉଛି ଆମମାନଙ୍କୁ ପ୍ରେମ କରୁଥିବା ଗୋଟେ ଚିହ୍ନ। ହାଲେଲୁୟା। ତ ପ୍ରଥମରେ ଆମେ ପ୍ରେମ କଲୁ ନା ପ୍ରଥମରେ ପରମେଶ୍ୱର ଆମକୁ ପ୍ରେମ କଲେ? ପରମେଶ୍ୱର ପ୍ରଥମରେ ଆମକୁ ସେ ପ୍ରେମ କଲେ। ଏବେ ଯୋଉ ଗୀତ ଗାଉଥିଲୁ, ପାପ ସେ ମେ ଜଖମି ହୋ ଗୟା, ମାନେ ପାପରେ ଆମେ ଏମିତି ହେଇଯାଇଥିଲୁ ଯେ ସେ ପାପରୁ ମଧ୍ୟ ଆମେ ବାହାର ହେବାର ସମ୍ଭାବନା ନଥିଲା। ଏଇ ପ୍ରକାର ପରିସ୍ଥିତିରେ ଥିବା ସମୟରେ ଯୀଶୁଖ୍ରୀଷ୍ଟ କଣ କଲେ? ଆମ ପାଇଁ ସେ କ୍ରୁଶରେ ବଳିଦାନ ହେଲେ। ହାଲେଲୁୟା। ଆମେ ଯଦି ଆମର ପୁଅ ଭୁଲ କରବ, ନାଇଁ ତୁମର ପୁଅ ପାଇଁ ତୁମେ ମରବାର ଅଛି ବୋଲି ଯଦି ତାଙ୍କର ବାପାକୁ କୁହାଯିବ, ତାଙ୍କର ବାପା ସେ ପୁଅ ପାଇଁ ବଳିଦାନ ହେବେ କି ନାଇଁ? ସେ କହିବେ, ସିଧାସଳଖ ସେ ମନା କରିଦେବେ, ମୋ ପୁଅ ପାପ କରିଛି, ସେ ସେ ପାପରେ ମରବ, ମୁଇଁ ମରବାକୁ ଚାହୁଁନାହିଁ ବୋଲି କହିବେ। ମାତ୍ର ଯୀଶୁ ଖ୍ରୀଷ୍ଟ ଦେଖନ୍ତୁ, ଆମେ ପାପ କଲୁ, କିନ୍ତୁ ଆମର ପାପ ପାଇଁ ସେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? କ୍ରୁଶରେ ବଳିଦାନ ହଉଛନ୍ତି। ହାଲେଲୁୟା। ପ୍ରିୟମାନେ, ଏତେ ବଡ ପ୍ରେମ ଏଇ ଜଗତର କେହି ମଧ୍ୟ କରିପାରିବେ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଏଇ ପ୍ରକାର ପ୍ରେମ କରିପାରିବେ। ହାଲେଲୁୟା। ଆଉ ସେଇ ପ୍ରେମ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଶିଖାଇଛନ୍ତି। ଆଉ ଏଇ ପ୍ରେମ ଆମେମାନେ ମଧ୍ୟ ଅନ୍ୟ ପ୍ରତି କରିବା ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଆସନ୍ତୁ ଆମେ ଖୋଲିବା ଯୋହନ ପୁସ୍ତକ 3 ପର୍ବ ତାର 16 ପଦ ଆମମାନେ ପଢିବା। ଆଉ ଏଇ ବାକ୍ୟ ହେଉଛି ଆମମାନଙ୍କର ମୁଖସ୍ଥ ପଦ। ଆଉ ବହୁତ ସୁନ୍ଦର ଭାବରେ ଆମେ ଏ ସ୍ଥାନରେ ଦେଖୁଛୁ, ଲେଖାଯାଇଛି ଯୋହନ 3 ପର୍ବ ତାର 16 ପଦ ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ଏଇ ଯୀଶୁ ଖ୍ରୀଷ୍ଟଙ୍କୁ ଯେକୌଣସି ବ୍ୟକ୍ତି ମଧ୍ୟ, ଖାଲି ଖ୍ରୀଷ୍ଟିଆନ ମାନେ ନାହାନ୍ତି, ଭାରତରେ ଯେତିକି ଲୋକ ଅଛନ୍ତି, ସେମାନେ ଏଇଟା ଯୀଶୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରନ୍ତି, ତାହେଲେ ସେମାନେ ପାପରୁ ଫେରନ୍ତି, ସେମାନେ ପାପକୁ ଛାଡ଼ନ୍ତି। ଆଉ ଯେଉଁମାନେ ମଧ୍ୟ ବିନଷ୍ଟର ପଥରେ ଅଛନ୍ତି, ସେମାନେ ପରିତ୍ରାଣ ହେଇ ପରମେଶ୍ୱରଙ୍କ ସହିତ ଆସନ୍ତି। ହାଲେଲୁୟା। ଆଉ ଏମାନେ ବିନଷ୍ଟ ହେବେ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ, ଯୀଶୁଙ୍କୁ ପ୍ରେମ କରୁଥିବା ଲୋକ କେବେ ମଧ୍ୟ ସେମାନେ ବିନଷ୍ଟ ହୁଅନ୍ତି ନାହିଁ। ହାଲେଲୁୟା। ଆଉ ସେମାନେ କଣ କରନ୍ତି? ଅନନ୍ତ ଜୀବନର ବାଟକୁ ଯିବା ପାଇଁ ସେମାନେ ପସନ୍ଦ କରନ୍ତି। ଆଉ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠାଇଲେ। ଆଉ ସେଇ ଯୀଶୁଙ୍କୁ ଆମେ କଣ କରିବାର ଅଛି? ଆମେ ବିଶ୍ୱାସ କରିବାର ଅଛି। ହାଲେଲୁୟା। ଆଉ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବୁ, ସେଇ ଯୀଶୁ ଖ୍ରୀଷ୍ଟ ଆମକୁ ଲୋକକୁ ଗାଳି କରବାଟା ଶିଖାଇବେ ନାହିଁ, ଲୋକକୁ ମାରବାଟା ଶିଖାଇବେ ନାହିଁ, ଲୋକର କ୍ଷତି କରବାଟା ଶିଖାଇବେ ନାହିଁ। ସେ ଆମକୁ କଣ ଶିଖାଇବେ? ଅନ୍ୟକୁ ପ୍ରେମ କରବାଟା ଶିଖାଇବେ। ସେ ଆମକୁ ଅନ୍ୟକୁ କ୍ଷମା ଦେବାଟା ଶିଖାଇବେ, ଅନ୍ୟକୁ ସାହାଯ୍ୟ କରବାଟା ଶିଖାଇବେ। ଆଉ ଏଇ ସମସ୍ତ ବିଷୟ କିଏ ଶିଖାଇବେ? ଯୀଶୁ ଖ୍ରୀଷ୍ଟ ଶିଖାଇବେ। ଆଉ ଏଇଟା ହଉଛି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରତି କରିଥିବା ପ୍ରେମ ଅଟେ। ହାଲେଲୁୟା। ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଆମେ ଯେତିକି ଜଣ ମଧ୍ୟ ବସିଛୁ, ଆମେ କଣ କରବାର ଅଛି? ଯୀଶୁ ଖ୍ରୀଷ୍ଟ ଯେମିତି ଆମ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ଆମେ ମଧ୍ୟ ମଣ୍ଡଳୀ ଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ସେଇ ପ୍ରକାର ଭାବରେ ପ୍ରେମ କରବାର ଅଛି। ଆଜି ଯଦି ଅଶୋକ ଭାଇ କ୍ଷତିରେ ଅଛନ୍ତି, ମୁଁ ତାଙ୍କୁ ପ୍ରେମ କରୁଥିଲେ ତ ତାଙ୍କର କ୍ଷତି କେମିତି ରୁ ବାହାରିବେ, ସେଇଠି ମୁଁ ଯାଇକି ତାଙ୍କୁ ସାହାଯ୍ୟ କରିବି। ଯଦି ତାଙ୍କ ପ୍ରତି ମୋର ପ୍ରେମ ନଥିବ, ମୁଁ କରିବି କି ନାହିଁ?
ସେଥିପାଇଁ ଆମର ମଣ୍ଡଳୀରେ, ଆମ ଚର୍ଚ୍ଚରେ, ଆମ ପରିବାରରେ, ଆମ ସାହିରେ, ଆମ ଗାଁରେ ଥିବା ସମସ୍ତଙ୍କୁ ଆମେ କେମିତି ପ୍ରେମ କରବାର ଅଛି? ଯୀଶୁ ଖ୍ରୀଷ୍ଟ ଯେମିତି ଆମକୁ ପ୍ରେମ କରୁଛନ୍ତି, ଆମେ ମଧ୍ୟ ସେମାନଙ୍କ ପ୍ରତି ସେଇ ପ୍ରକାର ପ୍ରେମ କରବାର ଅଛି। ଏଇଟା ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଉଛନ୍ତି। ଖାଲି ଜଣେକୁ ତୁମେ ପ୍ରେମ କର, ତାହା ସେ କହୁନାହାନ୍ତି। ଜଗତରେ ଥିବା ସମସ୍ତେ ହେଉଛନ୍ତି ତୁମର ଭାଇ, ଜଗତରେ ଥିବା ସମସ୍ତେ ହେଉଛନ୍ତି ତୁମର ଭଉଣୀ, ଜଗତରେ ଥିବା ସମସ୍ତ ମା ବାପା ମାନେ ହେଉଛନ୍ତି ତୁମର ମା ବାପା। ଖାଲି ଆମର ମା ବାପା ଏକା ନାଇଁ, ମାନେ ଆମର ମା ବାପା ଏକା ମା ବାପା ନାହିଁ। ଏଇ ଜଗତରେ ଯେତିକି ମଧ୍ୟ ଲୋକମାନେ ଅଛନ୍ତି, ସମସ୍ତେ ଆମର ମା ବାପା ଅଟନ୍ତି। ଆମର ମାକୁ ଆମେ ଯେମିତି ଭଲ ପାଉଛୁ, ଅନ୍ୟ ମାକୁ ମଧ୍ୟ ଆମେ ସେମିତି ଭଲ ପାଇବାର ଅଛି। ଆମର ବାପାକୁ ଆମେ ଯେମିତି ଭଲ ପାଉଛୁ, ଅନ୍ୟ ବାପାକୁ ମଧ୍ୟ ସେମିତି ଆକା କଣ କରିବାର ଅଛି? ଆମେ ଭଲ ପାଇବାର ଅଛି। ଏଇଟା କିଏ ଶିଖାଉଛନ୍ତି ଆମକୁ? ଯୀଶୁ ଖ୍ରୀଷ୍ଟ ଶିଖାଉଛନ୍ତି। ଆଉ ଏଇ ପ୍ରେମ ଯୀଶୁ ଖ୍ରୀଷ୍ଟ ଆମକୁ କଣ କରୁଛନ୍ତି? ଅନ୍ୟକୁ ପ୍ରେମ କରିବାଟା ସେ ଶିଖାଉଛନ୍ତି। ସେଥିପାଇଁ ସେ କହୁଛନ୍ତି, କାରଣ ଜଗତକୁ ଏଡ଼େ ପ୍ରେମ କଲେ। ପ୍ରିୟମାନେ, ଛୋଟିଆ ପ୍ରେମ ସେ କରିନାହାନ୍ତି, ଏତେ ବଡ ପ୍ରେମ। ସେ କଣ କରୁଛନ୍ତି? ଜଗତର ଲୋକମାନଙ୍କୁ ସେ ପ୍ରେମ କରୁଛନ୍ତି। ପ୍ରିୟମାନେ, ଖାଲି ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ଆଗା ଯୀଶୁ ପ୍ରେମ କରିନାହାନ୍ତି। ଜଗତରେ ଥିବା ସମସ୍ତଙ୍କ ପାଇଁ ସେ କଣ ହେଇଛନ୍ତି? କ୍ରୁଶରେ ବଳିଦାନ ହେଇଛନ୍ତି। ଏଇ ଜଗତରେ ଥିବା ଲୋକ ଦିନେ ସମସ୍ତେ ପାପରେ ଥିଲେ, ଆଉ ସମସ୍ତଙ୍କୁ ପାପରେ ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ କଣ ହେଲେ? ସେଇଦିନ କ୍ରୁଶରେ ବଳିଦାନ ହେଲେ। ଏଇ ସତ୍ୟତାକୁ ଯେଉଁମାନେ ଠିକ ଭାବରେ ଜାଣୁଛନ୍ତି, ସେମାନଙ୍କର ବେକରେ ଖଡ୍ଗ ଆଇଲେ ମଧ୍ୟ କଣ କରୁଛନ୍ତି? ସେମାନେ ବେକକୁ କଣ କରୁଛନ୍ତି? ଓଡି ଦେଉଛନ୍ତି। କାହିଁକି ଓଡି ଦେଉଛନ୍ତି? ଯୀଶୁଙ୍କର ପ୍ରେମକୁ ସେମାନେ ଚିହ୍ନିଲେ। ଯୀଶୁ ମୋ ପାଇଁ କଣ କରୁଛନ୍ତି ସେମାନେ ଜାଣିଲେ। ସେଥିପାଇଁ ସେ କଣ କରୁଛନ୍ତି? ଯୀଶୁଙ୍କ ପାଇଁ ମରବି ବୋଲି ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି। ହାଲେଲୁୟା। ପ୍ରିୟମାନେ, ଲୋକମାନେ ଡାଇରେକ୍ଟ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ବଳିଦାନ ହେଇଛନ୍ତି ବୋଲି କହିଲେ ଯୀଶୁଙ୍କ ପାଇଁ ମୁଁ ମଧ୍ୟ ମରବା ପାଇଁ ପ୍ରସ୍ତୁତ ଅଛି। ମାନେ ଏଇ ପ୍ରକାର ପ୍ରେମ କଣ ହେବ? ଆମମାନଙ୍କର ହୃଦୟରେ ଜାତ ହେବ। ହାଲେଲୁୟା। ତ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଯୀଶୁ ଯୋଉ ପ୍ରକାର ପ୍ରେମ କରୁଛନ୍ତି, ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ସେଇ ପ୍ରକାର ପ୍ରେମ କରିବାର ଆବଶ୍ୟକ ରହିଛି। କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟମାନେ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଦାନରେ ଦେଇଦେଲେ। କାହାକୁ? ଯୀଶୁ ଖ୍ରୀଷ୍ଟଙ୍କୁ। ସେ କଣ କଲେ? ଯାଅ, ତୁମେ ଜଗତର ଲୋକମାନଙ୍କ ପାଇଁ କଣ କର? କ୍ରୁଶରେ ବଳିଦାନ ହେଇକିନା ପାପରୁ ସେମାନଙ୍କୁ ଉଦ୍ଧାର କର, ସେମାନଙ୍କୁ ପରିତ୍ରାଣ ଦିଅ, ସେମାନଙ୍କୁ ଭଲ ମଣିଷ କର, ଆଉ ସେମାନଙ୍କୁ ଏହି ଶିକ୍ଷା ଦେଇ ତୁମେ କଣ କର? ଜଗତରେ ଥିବା ସମୟରେ ପ୍ରତିପାଳନ କର। ଆଉ ଯୀଶୁ ଖ୍ରୀଷ୍ଟ ଆସି ସେଇ ପ୍ରେମ ଆମ ସମସ୍ତଙ୍କ ସମ୍ମୁଖରେ ସେ ଦେଖାଇଲେ। ପ୍ରିୟମାନେ, ଯଦି ଆମେ ପ୍ରେମ କରିବାଟା ଶିଖିଛୁ, ତାହେଲେ ଯୀଶୁଙ୍କ ଠାରୁ ହିଁ ଶିଖିଛୁ। ଆଉ ଯୀଶୁଙ୍କର ପ୍ରେମ ସଚୋଟ ପ୍ରେମ, ଧୋକାବାଜ ପ୍ରେମ ନାହିଁ। ଯୀଶୁଙ୍କର ପ୍ରେମ ହଉଛି ସତ୍ୟ ପ୍ରେମ। ଆଉ ସେଇ ପ୍ରେମ କଣ କରିବ? ସମସ୍ତଙ୍କ ସହିତ ମିଶିବା ପାଇଁ ଆମକୁ ସାହାଯ୍ୟ କରିବ। ହାଲେଲୁୟା। ତ ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା। ରୋମୀୟ 8 ପର୍ବ ଖୋଲନ୍ତୁ। 8ର 35 ପଦ ମୁଁ ପଢୁଛି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ପ୍ରିୟମାନେ, ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ପ୍ରେମ କରିଦେବୁ, ସେଇ ସମୟରେ ଆମମାନଙ୍କୁ କେହି ମଧ୍ୟ ଯୀଶୁଙ୍କ ଠାରୁ ଆମକୁ ବିଚ୍ଛିନ୍ନ କରିପାରିବେ ନାହିଁ ବା ଯୀଶୁଙ୍କ ଠାରୁ ଆମକୁ ଅଲଗା କରିପାରିବେ ନାହିଁ। କ୍ଲେଶ ନାହିଁ, କି ସଙ୍କଟ ନାହିଁ, କି ତାଡ଼ନା ମଧ୍ୟ ନାହିଁ, କି ଦୁର୍ଭିକ୍ଷ ନାହିଁ, କି ଉଲଙ୍ଗତା ନାହିଁ, କି ବିପଦ ମଧ୍ୟ ନାହିଁ। କୌଣସି ବିଷୟ ମଧ୍ୟ ଯୀଶୁଙ୍କ ଠାରୁ ଆମକୁ ଅଲଗା କରିପାରିବ ନାହିଁ। କାହିଁକି? ଆମେ ଯୀଶୁଙ୍କୁ ଆମେ କଣ କରୁଛୁ? ଆମେ ପ୍ରେମ କରୁଛୁ। ସେଥିପାଇଁ ଆଜି ଆମେ ସମସ୍ତେ କଣ କରୁଛୁ ଯେ ଥଣ୍ଡା ସମୟରେ ମଧ୍ୟ ଆମେ ପ୍ରସ୍ତୁତ ହେଇକିନା ତାଙ୍କ ସାନ୍ନିଧ୍ୟକୁ ଆସୁଛୁ। କଣ କରିବା ପାଇଁ? ତାଙ୍କର ବାକ୍ୟ ଶୁଣିବା ପାଇଁ, ଆତ୍ମିକ ଜୀବନ କାଟିବା ପାଇଁ, ତାଙ୍କ ସହିତ ଲାଗିଥିବା ପାଇଁ, ଆଉ ତାଙ୍କର ଅନେକ ଉତ୍ତମ ବିଷୟକୁ ଜାଣିବା ପାଇଁ ଆମେ କଣ କରୁଛୁ? ଆମେ ଚର୍ଚ୍ଚକୁ ଆସିଛୁ। କାହିଁକି ଆସିଛୁ? ଆମେ ତାଙ୍କୁ ପ୍ରେମ କରୁଛୁ। ଏଇ ଜଗତରେ ବା ଏଇ ଦେବଗନ୍ଦଣାରେ ଅନେକ ଲୋକ ଅଛନ୍ତି, ଏବେ କାହିଁକି ଏଠି ନାହାନ୍ତି? ମାତ୍ର ସମ୍ପୂର୍ଣ୍ଣ ଭାବରେ ବା ପରମେଶ୍ୱରଙ୍କ ଠାରେ ବା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେମାନଙ୍କର ପ୍ରେମ ନାହିଁ। ଆମେ ତାଙ୍କୁ ପ୍ରେମ କରୁଛୁ, ସେଥିପାଇଁ କୌଣସି ବିଷୟ ମଧ୍ୟ ଯୀଶୁଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ ଆମକୁ ଡରାଇବ ନାହିଁ। ଶୀତ ଡରାଇବ କି? ନାହିଁ। ଭୋକ ଡରାଇବ କି? ନାହିଁ। ଅଭାବ ଡରାଇବ କି? ନାହିଁ। କି ଦୁର୍ଭିକ୍ଷ ମଧ୍ୟ ଆମକୁ କଣ କରିପାରିବ ନାହିଁ? ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆସି ତାଙ୍କର ଧନ୍ୟବାଦ କରିବା ପାଇଁ ଆମକୁ ରଖିପାରିବ ନାହିଁ। କାହିଁକି ରଖିପାରିବ ନାହିଁ? କାହିଁକି ଆମେ ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କୁ ଆମେ ଚାଖିଛୁ। ସେଥିପାଇଁ ଆମେ କଣ କରୁଛୁ? ଯେକୌଣସି ମୁହୂର୍ତ୍ତରେ ହେଲେ ମଧ୍ୟ ଯୀଶୁଙ୍କ ନିକଟକୁ ଆମେ ଆସୁଛୁ। ସେଥିପାଇଁ ପାଉଲ ଏଇ ବାକ୍ୟ କୋଟ କରୁଛନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ? କିଏ ଆମକୁ ଅଲଗା କରିବ?
ପ୍ରିୟମାନେ, ଆମେ ଦେଖୁଛୁ ଏଇ ଦିନ ମାନଙ୍କରେ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିବା ପାଇଁ, ମଣ୍ଡଳୀ ଠାରୁ ଅଲଗା କରିବା ପାଇଁ, ପ୍ରଭୁଙ୍କର ଦାସମାନଙ୍କ ଠାରୁ ଅଲଗା କରିବା ପାଇଁ ଲୋକମାନଙ୍କୁ କେତେ ଷଡ଼ଯନ୍ତ୍ର କରୁଛନ୍ତି। ହେଲେ ମଧ୍ୟ ସେମାନେ କଣ କରୁଛନ୍ତି? ସେ ସ୍ଥାନକୁ ଆସୁଛନ୍ତି। କାହିଁକି ଆସୁଛନ୍ତି? ଯୀଶୁଙ୍କର ପ୍ରେମକୁ ସେମାନେ ଚିହ୍ନିଛନ୍ତି, ଯୀଶୁଙ୍କର ଶିକ୍ଷାକୁ ସେମାନେ ଜାଣିଛନ୍ତି। ସେଥିପାଇଁ ସେମାନେ କହୁଛନ୍ତି, ଆମର ଘର ଯାଉ, ଆମର ସମ୍ପତ୍ତି ଯାଉ, ଆମର ଜୀବନ ମଧ୍ୟ ଯାଉ, ମାତ୍ର ଆମେ ଯୀଶୁଙ୍କୁ କଣ କରିବୁ ନା ଆମେ ଛାଡ଼ିବୁ ନାହିଁ ବୋଲୁଛନ୍ତି। ହାଲେଲୁୟା। ପ୍ରିୟମାନେ, ଏଇ ଜୀବନ କିଏ ଦେଇଛନ୍ତି? ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି। ଏଇ ଜୀବନ ଆଜି ଅଛି, କାଲି ନଥିବ। ଆମେ ସବୁଦିନ ଏଇ ଜଗତରେ ରହିବୁ ବୋଲିକିନା ଆମେ ଜନ୍ମ ନେଇଛୁ କି ନାହିଁ? କେବେ ହେଲେ ମରବୁ ଆକା। ସେଥିପାଇଁ ଯଦି ଖ୍ରୀଷ୍ଟଙ୍କର କାମ କରି ମରବା ବୋଲି କହିଲେ ଆମର ପାଇଁ ଆହୁରି ଭଲ ହେବ। ସେଥିପାଇଁ ମରବା ପାଇଁ ଆମେ ଡରବାର କିଛି ଆବଶ୍ୟକ ନାହିଁ। ଲୋକମାନଙ୍କ ଆମକୁ ଡରାଇବେ, ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବେ, ମାତ୍ର ପ୍ରଭୁଙ୍କର ପ୍ରେମ ଠାରୁ ବା ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ଠାରୁ ଆମକୁ କେହି ଅଲଗା କରିପାରିବେ ନାହିଁ। ହାଲେଲୁୟା। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ରୋମୀୟ 5। 5ର 8 ପଦ। କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। କେତେବେଳେ? ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଅଛନ୍ତି, ଆଉ ସେଇଟା ହଉଛି ଏଇ ଜଗତର ମନୁଷ୍ୟମାନଙ୍କ ପ୍ରତି କରିଥିବା ପ୍ରେମ। ସେଇଟା ପରମେଶ୍ୱର କଣ କରୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ଦେଇକିନା ଆମକୁ ଜଣାଉଛନ୍ତି ଯେ ଏଇଟା ମୁଁ ତୁମମାନଙ୍କୁ ପ୍ରେମ କରୁଛି, ଯାହାକି ତୁମକୁ ପ୍ରେମ କରୁଛି, ସେଥିପାଇଁ ତୁମକୁ ପାପରୁ ଉଦ୍ଧାର କରିବା ପାଇଁ ଯୋଉ କ୍ରୁଶରେ ଅଛନ୍ତି, ସେଇ ପୁତ୍ର ହେଉଛନ୍ତି ମୋର, ଆଉ ମୁଁ ତାଙ୍କୁ ପଠାଉଛି ଆଉ ପଠାଇଛି, ଆଉ ସେ ଆସିଛନ୍ତି। ସେଇଟା ସେ କହୁଛନ୍ତି। କିନ୍ତୁ ଆମେ ମାନେ ପାପୀ ଥିବା ସମୟରେ, କେତେବେଳେ? ପବିତ୍ର ଥିବା ସମୟରେ କି? ଆମେ ଭଲ ଥିବା ସମୟରେ କି? ନାଇଁ। ଆମେ ମାନେ ପାପୀ ଥିବା ସମୟରେ କଣ କଲେ ଯେ ସେ ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। କିଏ ମୃତ୍ୟୁ ଭୋଗ କଲେ ଆମର ପାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଏଇ ଜଗତରେ ଅନେକ ଆମମାନଙ୍କର ସହିତ ଅଛନ୍ତି, ଆମକୁ ପ୍ରେମ କରିବା ଲୋକମାନେ ଅଛନ୍ତି। ମାତ୍ର ଯେତେବେଳେ ଆମେ ଦେଉଥିବୁ, ସେତେବେଳେ ହିଁ ସେମାନେ ପ୍ରେମ କରିବେ। ଯେତେବେଳେ ଆମେ ଦେବାଟା କମିଯିବ ବୋଲି କହିଲେ, ସେମାନେ ଆମକୁ ଛାଡିକିନା ଚାଲିଯିବେ, ଆଉ ତାଙ୍କର ମୁହଁ ମଧ୍ୟ ଦେଖି ହେବ ନାହିଁ। ମାତ୍ର ଏଇ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ଆମେ ସେ ଯୀଶୁଙ୍କୁ ଜାଣିଥିଲୁ ନା ଦେଖିଥିଲୁ ନା ତାଙ୍କର ବିଷୟରେ ଆମେ କିଛି କହିଥିଲୁ, ମାତ୍ର ଏଇ ବ୍ୟକ୍ତି କଣ କଲେ? ମୁଁ ଆଙ୍କୁ ପାପରୁ ଉଦ୍ଧାର କରିବି ବୋଲି ନିଜର ଜୀବନକୁ, ଶରୀରକୁ କଣ କରିଦେଉଛନ୍ତି? ସେ ସମର୍ପଣ କରୁଛନ୍ତି। ଏଇଟା ହେଉଛି ପ୍ରେମ। ପ୍ରିୟମାନେ, ଏଇ ପ୍ରେମ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ଜୀବନରେ ଜୀବିତ ଥିବାର ଅଛି। ଏଇ ପ୍ରେମ ଯଦି ଆମର ଭିତରେ ଜୀବିତ ଥିବ, ତାହେଲେ ଆମେ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଯୀଶୁଙ୍କ ପରି ପ୍ରେମ ଆମେ ଅନ୍ୟକୁ କରିପାରିବା। ଯଦି ଏଇ ପ୍ରେମ ଆମର ଭିତରେ ଜୀବିତ ନଥିବ, ତାହେଲେ ଆମେ କୌଣସି ବ୍ୟକ୍ତିଙ୍କୁ ପ୍ରେମ କରିପାରିବୁ ନାହିଁ। ସେଥିପାଇଁ ସେ କହୁଛନ୍ତି ଏ ସ୍ଥାନରେ ଯେ କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। କାହାର ପ୍ରେମ? ତାଙ୍କର ନିଜର ପ୍ରେମକୁ ଆମକୁ କଣ କରୁଛନ୍ତି? ପ୍ରମାଣ ସହିତ ଦେଖାଉଛନ୍ତି। ଆଉ ସେଇ ପ୍ରେମ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ସେ ଆସି ଆମକୁ ପ୍ରେମ କରବାଟା ଶିଖାଇଲେ, ସେ ଆସି ଆମକୁ ହିଂସା ଠାରୁ ଦୂରରେ ରହିବାଟା ଶିଖାଇଲେ, ସେ ଆସିକରି ଆମକୁ ଅନ୍ୟକୁ ସାହାଯ୍ୟ କରବାଟା ଶିଖାଇଲେ। ଯୀଶୁ ଖ୍ରୀଷ୍ଟ ଆମକୁ ଆମର ବିଧବା ମାନଙ୍କର ଯତ୍ନ ନେବାଟା ସେ ଶିଖାଇଛନ୍ତି। ଯୀଶୁ ଖ୍ରୀଷ୍ଟ ଅନାଥ ମାନଙ୍କୁ ଯତ୍ନ ନେବାଟା ଶିଖାଇଛନ୍ତି। ଯୀଶୁ ଖ୍ରୀଷ୍ଟ ଗରିବ ଲୋକମାନଙ୍କୁ ସାହାଯ୍ୟ କରବାଟା ଶିଖାଇଛନ୍ତି। ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଥିବା ସମସ୍ତଙ୍କୁ ପ୍ରେମ କରବାଟା କିଏ ଶିଖାଇଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଇଛନ୍ତି। ପ୍ରିୟମାନେ, ଯଦି ଆମେ କାହାକୁ ପ୍ରେମ କରିପାରୁଛୁ, ଏଇଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାନ, ଆଉ ସେ ଆମକୁ ଶିଖାଇଛନ୍ତି। ସେଥିପାଇଁ ଆମେ କଣ କରୁଛୁ? ଆମେ ଅନ୍ୟକୁ ଆମେ ପ୍ରେମ କରିପାରୁଛୁ। ତାପରେ ଆସନ୍ତୁ ପ୍ରଥମ ଯୋହନ। ପ୍ରଥମ ଯୋହନ 3 ତାର 17 ପଦ ମୁଁ ପଢୁଛି। କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ? ହାଲେଲୁୟା। ପ୍ରିୟମାନେ ଦେଖନ୍ତୁ, ଏବେ ଏଇ ଜଗତରେ ଯଦି ମୁଁ ଜଣେ ଧନୀ, ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ଗାଡି ଅଛି, ମୋ ପାଖରେ ସମ୍ପତ୍ତି ଅଛି, ମାତ୍ର ମୋର ପଡ଼ିଶା ଘର ପାଖରେ ଥିବା ଭାଇ ଗରିବ ଅଛି, ମୋର ପାଖରେ ପ୍ରଚୁର ଅଛି, ମାତ୍ର ସେ କଣ ହଉଥିବ, ମୋର ସାଇଡରେ ଥାଇକିନା କଣ ହଉଛି, ସେ ଖାଇବାକୁ ପାଉନଥିବ, ମୁଁ ତାକୁ ଦେଉନଥିବି ବୋଲି କହିଲେ ମୋର ପାଖରେ ଖ୍ରୀଷ୍ଟଙ୍କର ପ୍ରେମ ଅଛି କି ନାହିଁ?
ଯଦି ମୋର ପାଖରେ ଅଛି, ତାର ଅଭାବ ଦେଖିଲି, ତାକୁ ସାହାଯ୍ୟ କଲି ବୋଲି କହିଲେ ମୁଁ ଜାଣିବି ଯେ ନାଇଁ, ଖ୍ରୀଷ୍ଟଙ୍କର ପ୍ରେମ ମୋ ପାଖରେ ଅଛି। ତ ସେଇଟା ସ୍ଥାନରେ ଯୋହନ ଲେଖୁଛନ୍ତି, କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହିଁ ତା ପ୍ରତି ଆପଣା ଦୟା ରୁଦ୍ଧ କରେ। ପ୍ରିୟମାନେ, ଦୟା କରବାଟା ଯଦି ଆମେ ବନ୍ଦ କରୁଛୁ ବୋଲି କହିଲେ, ସେତେବେଳେ ହିଁ ଜାଣିଦେବା କଥା ଯେ ମୋର ପ୍ରତି ଖ୍ରୀଷ୍ଟଙ୍କର ପ୍ରେମ ନାହିଁ ବୋଲି କରି। ଯେତେବେଳେ ଯଦି ମୁଁ ତାର ଅଭାବକୁ ଦେଖିଲି ଆଉ କିଛି ମୁଁ ତାଙ୍କୁ ସାହାଯ୍ୟ କଲି ବୋଲି କହିଲେ, ଭାବବାର ଅଛି ଯେ ଏଟା ମୋର ପାଖରେ ଖ୍ରୀଷ୍ଟଙ୍କର ପ୍ରେମ କାମ କରୁଛି। କାହିଁକି ଆମେ ପାପୀ ଥିବା ସମୟରେ ଆମକୁ କିଏ ଦୟା କଲେ? ଯୀଶୁ ଖ୍ରୀଷ୍ଟ ଦୟା କଲେ, ନିଜର ଜୀବନକୁ ଦେଇଦେଲେ ଆଉ ଆମକୁ ପାପର ଉଦ୍ଧାର କଲେ। ଏଇ ମନୋଭାବ ଧରି ଆମେ କଣ କରିବାର ଅଛି? ଆମର ପଡ଼ିଶାରେ ଥିବା ଭାଇକୁ ମଧ୍ୟ ଯଦି ଆମେ ସମ୍ପତ୍ତିଶାଳୀ ଅଛି, ଯଦି ସକ୍ଷମ ଅଛୁ ବୋଲେ ଆମେ କଣ କରିବାର ଅଛି? ତାକୁ ଆମେ ଦୟା କରିବାର ଅଛି। ଆମର ଦୟାକୁ ଆମେ ବନ୍ଦ କରି ରଖବାର ନାହିଁ। ତାଙ୍କୁ ଆମେ କଣ କରିବାର ଅଛି? ସାହାଯ୍ୟ କରିବାର ଅଛି। ତେବେ ଆମେ ଜାଣିବୁ ଯେ ଖ୍ରୀଷ୍ଟଙ୍କର ପ୍ରେମ ମୋ ପାଖରେ ଅଛି, ସେଥିପାଇଁ ସମସ୍ତ ବିଷୟ ମୁଁ କରିପାରୁଛି। ହାଲେଲୁୟା। ସେଇଟା କହୁଛନ୍ତି, ଆପଣା ଦୟା ରୁଦ୍ଧ କରେ, ତାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ? ଏସବୁ ଯଦି ବନ୍ଦ କରୁଥିବ, ଦେଇପାରୁନଥିବ, ତାକୁ ସାହାଯ୍ୟ କରିପାରୁନଥିବ ବୋଲି କହିଲେ ଈଶ୍ୱରଙ୍କର ପ୍ରେମ କିପରି ତାଠାରେ ରହିପାରେ? ଆଉ ଯେଉଁମାନଙ୍କ ଠାରେ ଈଶ୍ୱରଙ୍କର ପ୍ରେମ ବା ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ନଥାଏ, ସେମାନେ କିଛି ମଧ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତି ନାହିଁ। ବାସ୍ତବରେ ଯେଉଁମାନେ ପରିତ୍ରାଣ ପାଇଥିବେ ଆଉ ଯୀଶୁଙ୍କର ପ୍ରେମକୁ ସେମାନେ ବିଶ୍ୱାସ କରୁଥିବେ, ସେମାନେ କଣ କରୁଥିବେ ଯେ ଅଭାବ ସମୟରେ ମଧ୍ୟ ସେମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥିବେ। ଲୋକମାନେ ଭାବେ ତାକୁ ପ୍ରଚୁର ଅଛି ପାଇଁ ସିନା ସେ ତାକୁ ଦେଇଦେଲା, ନଥିଲେ କେହି କୋଉଠି ଦେଇଥାନ୍ତା, ତାକୁ ବଳିଗଲା ବୋଲି ଏକା ତାକୁ ଦେଇଦେଲା। ମାତ୍ର ସେମିତି ନାହିଁ। ତାର ପାଖରେ 100 ଟଙ୍କା ଥିଲେ ମଧ୍ୟ ସେ କଣ କରିବ? 50 ଟଙ୍କା ରଖିକିନା 50 ଟଙ୍କା ସେ ସାହାଯ୍ୟ କରିବ। ଏଇଟା ହଉଛି ଯୀଶୁଙ୍କର ପ୍ରେମ। ଆଉ ସେ ଆମକୁ ଶିଖାଇଛନ୍ତି। ତାଙ୍କୁ ଆମେ ପ୍ରେମ କରୁଛୁ, ସେଥିପାଇଁ ଆମେ ଅଭାବରେ ଥିବା ସମୟରେ ମଧ୍ୟ ଆମେ କଣ କରୁଛୁ? ମତେ ବି ହେଉ ଆଉ ତାଙ୍କୁ ବି ହେଉ ବୋଲି ଆମେ କଣ କରୁଛୁ? ଆମେ ସାହାଯ୍ୟ କରୁଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପଦ ଦେଖନ୍ତୁ, ହେ ବତ୍ସଗଣ, ଆସ, ଆମ୍ଭେମାନେ ବାକ୍ୟରେ କି ଜିହ୍ବାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ କଣ କରୁ? ଆମେ ପ୍ରେମ କରୁ। ଖାଲି କଥାରେ ଏକା ଆମେ ପ୍ରେମ କଲେ ହେବ ନାହିଁ। ଆମେ କଣ କରବାର ଅଛି? କାର୍ଯ୍ୟ କରବାର ଅଛି। ସେଟା ଦେଇକରି ଆମେ ଦେଖାଇବାର ଅଛି। ହାଲେଲୁୟା। ପ୍ରିୟମାନେ, ଏବେ ଦେଖନ୍ତୁ, ଆମମାନଙ୍କର ଅମୀର ଭାଇ ନାଇଁ କି ବାହାରକୁ ସେ କାମକୁ ଯାଇଥିଲେ। କେତେ ଦିନ ଥିଲେ? 14 ଦିନ କି 15 ଦିନ ସେଠି ସେମାନେ ଥିଲେ। ଆଉ ତାଙ୍କର ଭିତରେ ଗୋଟେ ପ୍ରେମ ଜାତ ହେଲା ଯେ ମୋର ଦୁଇ ଭାଇ କୋଉଠି ଅଛନ୍ତି? ଦେବଗଞ୍ଜଣାରେ ଅଛନ୍ତି। ଯେତେବେଳେ ସେ ଦୋକାନକୁ ଗଲେ, ସେଠି ଗୋଟେ ପ୍ରେମ ଜାତ ହେଲା। କି ପ୍ରେମ ଏଟା? ଖ୍ରୀଷ୍ଟଙ୍କର ପ୍ରେମ, ଯେ ମୋର ଭାଇମାନେ ସେଠି ଅଛନ୍ତି, ମୁଁ କଣ କରିବି? କିଛି ସେମାନଙ୍କର ପାଇଁ ନେବି। ଆଉ ଏଇ ପ୍ରେମ କୋଉଟା? ଖ୍ରୀଷ୍ଟଙ୍କର ପ୍ରେମ। ଯେତେବେଳେ ଖ୍ରୀଷ୍ଟଙ୍କୁ ଆମେ ଜାଣିନଥିଲୁ, ଆମେ ସେତେବେଳେ ଏଇ ପ୍ରେମ ଆମର ଭିତରେ ଆସୁଥିଲା କି ନାଇଁ? ଆମେ ଅନେକ ଦିନ ପୂର୍ବରୁ ଆମେ ଆପଣମାନଙ୍କୁ ଜାଣିଥିଲୁ କି ଦେଖୁଥିଲୁ କି ଆସୁଥିଲୁ, ଯାଉଥିଲୁ, ମାତ୍ର ଏଇ ପ୍ରକାର ପ୍ରେମ ଜାତ ହେଇନଥିଲା। ଯେତେବେଳେ ଖ୍ରୀଷ୍ଟଙ୍କର ପ୍ରେମ ଆମର ଭିତରେ ଜାତ ହେବ, ସେତେବେଳେ ଆମେ କଣ କରିବୁ ଯେ ଅନ୍ୟକୁ କିଛି ଦେବା ପାଇଁ ଆମେ ପ୍ରସ୍ତୁତ ହେଇଯିବୁ। ପ୍ରିୟମାନେ, ଏଇଟା ହଉଛି ଖ୍ରୀଷ୍ଟଙ୍କର ପ୍ରେମ। ଆଉ ଏଇ ପ୍ରେମ ଆମକୁ କଣ କରିବ? ସମସ୍ତଙ୍କର ସହିତ ମିଶିବାକୁ ଆମକୁ ଶକ୍ତି ଦେବ। ସେଥିପାଇଁ ସେ କହୁଛନ୍ତି ଯେ ହେ ବତ୍ସଗଣ, ଆସ, ଆମେମାନେ ବାକ୍ୟରେ କି ଜିହ୍ବାରେ ପ୍ରେମ ନ କରି, ଖାଲି ବାକ୍ୟ ମାନେ କଥା କହି ପ୍ରେମ କରି କି ଆମର ଖାଲି ଜିହ୍ବାରେ ଏକା ପ୍ରେମର କଥା କହିଦେଇ କରି ଆମେ ପଛରେ କଣ କରିବୁ ନାହିଁ, ଆମେ ପ୍ରେମ କରିବୁ ସେଟା ନାହିଁ। ଆମେ ଯେମିତି କହିଛୁ ଆମେ ସେମିତି କରିବାକୁ ପଡିବ। ତ ସେଇଟା ଏ ସ୍ଥାନ କହୁଛନ୍ତି, ପ୍ରେମରେ ନ କରି କାର୍ଯ୍ୟରେ ଓ ସତ୍ୟରେ ଆମେ କଣ କରିବାର ଅଛି? ଆମେ ପ୍ରେମ କରିବାର ଅଛି। ଆମେ କେମିତି କରିବାର ଅଛି? ସତ୍ୟରେ ଆହୁରି କାର୍ଯ୍ୟରେ ଆମେ କରିକିନା ଦେଖାଇବାର ଅଛି ଯେ ଏଇଟା ମୁଁ କଲି ବୋଲି। ଆଉ ଯୀଶୁ ଖ୍ରୀଷ୍ଟ କଲେ କି ନାହିଁ? ନିଶ୍ଚିନ୍ତ ଭାବରେ ପରମେଶ୍ୱର ଯୋଉଟା କଲେ ସେଟା କାର୍ଯ୍ୟରେ ଦେଖାଇଲେ। ମାନେ ଯୀଶୁ ଖ୍ରୀଷ୍ଟ ଯେବେ କ୍ରୁଶରେ ବଳିଦାନ ହେଲେ, ସେଇ କର୍ମ କରିକିନା ଯୀଶୁ ପରମେଶ୍ୱର କଣ କରୁଛନ୍ତି? ସେ ପ୍ରେମକୁ ଆମକୁ ଦେଖାଉଛନ୍ତି। ସେଥିପାଇଁ ଆମେ ମଧ୍ୟ କଣ କରିବାର ଅଛି? ଖାଲି ଯିବାରେ କି କଥାରେ କହିଦେଇ ଭୁଲିଗଲେ ହେବ ନାହିଁ। ସେଇଟାକୁ ଆମେ କଣ କରିବାର ଅଛି? ପୁରା ମଧ୍ୟ ଆମେ କରିବାର ଅଛି। ତାହେଲେ ମୁଁ ଜାଣିବାର ଯେ କରିଲା ପରେ ନାଇଁ, ଖ୍ରୀଷ୍ଟଙ୍କ ପ୍ରେମ ମୋ ଭିତରେ ଅଛି ବୋଲି। ତାପରେ ଯୋହନ 3:23। ଯୋହନ ମଧ୍ୟ ସାଲମ ନିକଟ ଏନନରେ ସେ ପ୍ରଥମ ଯୋହନ ପ୍ରଥମ ଯୋହନ 3:23 ଦେଖ। ଯେ ପୁତ୍ରଙ୍କୁ ନାସ୍ତି କରେ, ସେ ପିତାଙ୍କୁ ପ୍ରାପ୍ତ ହୋଇନାହିଁ। ଯେ ପୁତ୍ରଙ୍କୁ ସ୍ୱୀକାର କରେ, ସେ ପିତାଙ୍କୁ ମଧ୍ୟ ପ୍ରାପ୍ତ ହୋଇଅଛି। ହାଲେଲୁୟା। ଆଉ ଏଇ ସ୍ଥାନରେ ପରମେଶ୍ୱର ଆମକୁ ସେ କହୁଛନ୍ତି, 3:23 ଦେଖନ୍ତୁ, ମୁଁ 2ର 23।
ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଓ ତାହାଙ୍କର ଦତ୍ତ ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କରିବା।
ତାହାଙ୍କର ଦତ୍ତ ଆଜ୍ଞା, ପରସ୍ପରକୁ ପ୍ରେମ କରିବା ପାଇଁ ଏ ଆଜ୍ଞା ଆମକୁ କିଏ ଦେଇଛନ୍ତି? ପିତା ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଇଛନ୍ତି ଯେ ପରସ୍ପରକୁ ଆମେ କଣ କରିବାର ଅଛି? ଆମେ ପ୍ରେମ କରିବାର ଅଛି। ଖାଲି ଯେ ମୋ ସହିତ ମିଶୁଥିବ ଆଉ ମୋ ସହିତ ଆମ ଘରକୁ ଆସୁଥିବ କି ମତେ ଦେଉଥିବ, ତାକୁ ଏକା ମୁଁ ପ୍ରେମ କରିବି, ସେଇଟା ନାହିଁ। ଆମେ କଣ କରିବାର ଅଛି? ପରସ୍ପରକୁ ଆମେ ପ୍ରେମ କରିବାଟା ଆମେ ଶିଖିବାର ଅଛି। ଆଉ ସେଇଟା ସେ ସ୍ଥାନରେ କହୁଛନ୍ତି, ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା। କାହା ନାମରେ? ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଆମେ କଣ କରିବାର ଅଛି? ଆମେ ବିଶ୍ୱାସ କରିବା ଓ ତାହାଙ୍କର ଦତ୍ତ ଆଜ୍ଞା ଅନୁସାରେ। ଏ ଆଜ୍ଞା କିଏ ଦେଇଛନ୍ତି? ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି ଯେ ପରସ୍ପରକୁ ତୁମେ କଣ କର? ପ୍ରେମ କର। ଏଇଟା ଆମକୁ କିଏ ଆଜ୍ଞା ଦେଇଛନ୍ତି ବା କିଏ ଶିଖାଇଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଇଛନ୍ତି। ଏଇ ଆଜ୍ଞାକୁ ଆମେ କଣ କରିବାର ଅଛି? ଆମେ ପାଳନ କରିବାର ଅଛି। ଏବେ ମୁଁ ଆପଣଙ୍କୁ ପ୍ରେମ କଲି ବୋଲି କହିଲେ ଏଇ ଆଜ୍ଞାକୁ ମୁଁ କଣ କରୁଛି? ମୁଁ ପାଳନ କରୁଛି। ଯଦି ମୁଁ ଅନ୍ୟ କାହାକୁ ସାହାଯ୍ୟ କରୁଛି ବୋଲି କହିଲେ ତାଙ୍କର ଆଜ୍ଞାକୁ ମୁଁ କଣ କରୁଛି? ପାଳନ କରୁଛି। ଯଦି କାହାକୁ ମୁଁ ଦୟା କରିଦେଲି ବୋଲି କହିଲେ ତାଙ୍କେ ଦେଇଥିବା ଆଜ୍ଞାକୁ ମୁଁ କଣ କରୁଛି? ମୁଁ ପାଳନ କରୁଛି। ହାଲେଲୁୟା। ଯୀଶୁଙ୍କ ପ୍ରତି ମୋର ପ୍ରେମ ଅଛି ବୋଲି ତ ସେ କହିଲେ ମୁଁ ପାଳନ କରୁଛି। ଯଦି ତାଙ୍କ ପ୍ରତି ମୋ ପ୍ରେମ ନଥିଲେ ସେ ଯେତିକି କହିଲେ ମଧ୍ୟ ମୁଁ ମାନିବି କି ନାହିଁ? ମାନିବି ନାହିଁ। କାହିଁକି? ମୁଁ ତାଙ୍କୁ ପ୍ରେମ କରୁଛି, ସେଥିପାଇଁ ସେ ଯୋଉଟା କହିଲେ ମୁଁ ସେଇଟା କରୁଛି। ତ ଏଇ ଆଜ୍ଞା ଆମକୁ କିଏ ଦେଇଛନ୍ତି? ଆମେ ଯାହାକୁ ପ୍ରେମ କରୁଛି ସେଇ ଯୀଶୁ ଖ୍ରୀଷ୍ଟ ଶିଖାଇଛନ୍ତି ଯେ ପରସ୍ପରକୁ ତୁମେ କଣ କର? ସବୁ ସମୟରେ ତୁମେ ପ୍ରେମ କର। ସେ ଗାଲି କଲେ ମଧ୍ୟ ତାକୁ ପ୍ରେମ କର, ସେ କଥା ନହେଲେ ମଧ୍ୟ ତାକୁ ପ୍ରେମ କର, ସେ ତୁମର ଘରେ ନ ଆଇଲେ ମଧ୍ୟ ତାକୁ କଣ କର? ପ୍ରେମ କର। ଖାଲି ଆଇଲେ ଏକା ପ୍ରେମ କରବାର ନାଇଁ କି? ନ ଆଇଲେ ମଧ୍ୟ ଆମେ ତାଙ୍କୁ କଣ କରିବାର ଅଛି? ପ୍ରେମ କରିବାର ଅଛି। ହାଲେଲୁୟା। ପ୍ରିୟମାନେ, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଇଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କଣ କରୁଛନ୍ତି? ପ୍ରେମ କରିବାଟା ଶିଖାଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ କଣ କରିବାର ଅଛି? ଆମେ ପ୍ରେମ କରିବାର ଅଛି। ତାପରେ ସେଇ ପ୍ରଥମ ଯୋହନ 4 ପର୍ବ ତାର 7 ପଦ ଆମେ ପଢବା। ହେ ପ୍ରିୟମାନେ, ଆସ ଆମେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ହାଲେଲୁୟା। ଯେ ପ୍ରେମ କରେ ସେ କାହାକୁ ଜାଣେ? ଈଶ୍ୱରଙ୍କୁ ଜାଣେ। କାହିଁକି ଜାଣିବ? ଯେ ଈଶ୍ୱର ହଉଛନ୍ତି ପ୍ରେମ। ସେ ହିଁ ଆମକୁ କଣ କରୁଛନ୍ତି? ପ୍ରେମ କରବାଟା ସେ ଶିଖାଇଛନ୍ତି। ଆଉ ପ୍ରେମ ତାଙ୍କର ପାଖରେ ହିଁ ଅଛି। ସେଥିପାଇଁ ଏ ସ୍ଥାନରେ ଯୋହନ କହୁଛନ୍ତି ଯେ ହେ ପ୍ରିୟମାନେ, ଆସ ଆମେ ମାନେ ପରସ୍ପରକୁ ପ୍ରେମ କରୁ। ଆମେ କଣ କରିବାର ଅଛି? ଆମେ ପରସ୍ପରକୁ ଆମେ ପ୍ରେମ କରିବାର ଅଛି। ଯେତେ ଘୃଣା ମନୋଭାବ ଥିଲେ ମଧ୍ୟ ଆମେ କଣ କରିବାର ଅଛି? ଆମର ଜୀବନରୁ ବାହାର କରିଦେବାର ଅଛି। କାହିଁକି? ଏଇ ଆଜ୍ଞା ଯୀଶୁ ଖ୍ରୀଷ୍ଟ ମତେ ଦେଇଛନ୍ତି ଯେ ପରସ୍ପରକୁ ପ୍ରେମ କର, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଏଇ ପ୍ରେମ କାହା ଠାରୁ ଉତ୍ପନ୍ନ ହେଇଛି? ପରମେଶ୍ୱରଙ୍କ ଠାରୁ ଉତ୍ପନ୍ନ ହେଇଛି। ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେତେବେଳେ ଆମେ ଅନ୍ୟକୁ ପ୍ରେମ କରୁଛୁ, ସାହାଯ୍ୟ କରୁଛୁ, ଆମେ କାହା ଠାରୁ ଜାତ ହେଲୁ? ଆମେ କାହା ଠାରୁ ବାହାରିଲୁ? ପରମେଶ୍ୱରଙ୍କ ଠାରୁ ଆମେ ବାହାର ହେଲୁ, ଜାତ ଓ ଈଶ୍ୱରଙ୍କୁ ଜାଣେ। ଆଉ ସେଇ ବ୍ୟକ୍ତି କାହାକୁ ଜାଣେ? ଈଶ୍ୱରଙ୍କୁ ଜାଣେ। ଆଉ ଯେଉଁମାନେ ଯୀଶୁଙ୍କୁ ଜାଣିବେ ଆଉ ପରମେଶ୍ୱରଙ୍କୁ ଠିକ ଭାବରେ ଜାଣିବେ, ସେମାନେ ପରମେଶ୍ୱରଙ୍କ ଗୁଣକୁ କଣ କରିବେ? ସେମାନେ ଫଲୋ କରିବେ। ଆଉ ଯୀଶୁ ଯେମିତି ପ୍ରେମ କରୁଛନ୍ତି, ଯୀଶୁ ଯେମିତି ସାହାଯ୍ୟ କରୁଛନ୍ତି, ସେଇଟା କରିବାକୁ ଆରମ୍ଭ କରିବେ। କାହିଁକି? ଏମାନେ ଯୀଶୁଙ୍କ ଠାରୁ ଜାତ ହେଇଛନ୍ତି, ଏମାନେ ଜଗତ ଠାରୁ ଜାତ ହେଇନାହାନ୍ତି। ଜଗତ ଠାରୁ ଜାତ ହେବା ଲୋକ ଜାଗତିକ ବିଷୟ କରିବେ, କିନ୍ତୁ ଈଶ୍ୱରଙ୍କ ଠାରୁ ଜାତ ହେଇଥିବା ବ୍ୟକ୍ତିମାନେ ଈଶ୍ୱରଙ୍କର ପରି କାମ କରିବା ପାଇଁ ସେମାନେ ଆରମ୍ଭ କରିବେ। ହାଲେଲୁୟା। ତାପରେ ଆମେ 9 ପଦ ଦେଖିବା। ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ସେଥିପାଇଁ ଯାହାର ହୃଦୟରେ ପ୍ରେମ ନାହିଁ ସେ କାହାକୁ ଜାଣି ନାହିଁ? ଈଶ୍ୱରଙ୍କୁ ଜାଣି ନାହିଁ କି ଯୀଶୁଙ୍କୁ ମଧ୍ୟ ଜାଣି ନାହିଁ। ମାତ୍ର କଣ କହୁଥିବ? ମୁଇଁ ପ୍ରେମ କରୁଛି ବୋଲୁଥିବ। ମାତ୍ର ସେ କଣ କରିବ? ଯେ ପ୍ରେମ କରିବ ନାହିଁ ସେ କାହାକୁ ଜାଣି ନାହିଁ?
ଈଶ୍ୱରଙ୍କୁ ଜାଣିନାହିଁ ବା ଯୀଶୁଙ୍କୁ ମଧ୍ୟ ସେ ଜାଣିନାହିଁ। ସେଇଟା କହୁଛନ୍ତି, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଯଦି ଈଶ୍ୱରଙ୍କୁ ଜାଣିଥାନ୍ତା, ସେଇ ଈଶ୍ୱର ତ ଆମକୁ ପ୍ରେମ ଶିଖାଇଛନ୍ତି, ଆଉ ତାଙ୍କୁ ଜାଣିଲା ପରେ ଆମେ ପ୍ରେମ କରିବୁ ନାହିଁ କି? ପ୍ରେମ କରିବୁ ଆମେ। ଯେ ପ୍ରେମ କରୁନାହିଁ ସେ ଈଶ୍ୱରଙ୍କୁ ଜାଣିନାହିଁ, ସେଥିପାଇଁ ସେ କଣ କରୁନାହିଁ? ପ୍ରେମ କରି ପାରୁନାହିଁ। ଏଥିରେ ହିଁ ଈଶ୍ୱର ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମେମାନେ କାହା ଦ୍ୱାରା ଜୀବନ ପ୍ରାପ୍ତ ହେବୁ? ଯୀଶୁଙ୍କୁ ଦେଇକିନା ଆମେ କଣ ହେବୁ? ଆମେ ଜୀବନ ପ୍ରାପ୍ତ ହେବୁ। ଆଉ ଜୀବନ ଥିବା ବ୍ୟକ୍ତିମାନେ କଣ କରନ୍ତି? ପ୍ରେମ କରନ୍ତି। ତ ଆମେ ମଧ୍ୟ କଣ କରବାର ଅଛି? ସମସ୍ତଙ୍କୁ ପ୍ରେମ କରବାର ଅଛି। ମରିଥିବା ବ୍ୟକ୍ତି ପ୍ରେମ କରିବେ କି ନାହିଁ? କିଏ ପ୍ରେମ କରିବେ? ଜୀବିତ ବ୍ୟକ୍ତିମାନେ, ଆତ୍ମିକ ବ୍ୟକ୍ତିମାନେ, ପରିତ୍ରାଣ ପାଇଥିବା ବ୍ୟକ୍ତିମାନେ କଣ କରନ୍ତି? ଲୋକମାନଙ୍କୁ ପ୍ରେମ କରନ୍ତି। ଆଉ ଏଇ ପ୍ରେମ କରିବା ପାଇଁ କିଏ ଆମକୁ ଶିଖାଇଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ କଣ କଲେ? ନିଜର ଶରୀରକୁ ସମର୍ପଣ କଲେ, କ୍ରୁଶରେ ବଳିଦାନ ହେଲେ। ଆଉ ସେଇଟା ହଉଛି ଆମମାନଙ୍କ ପ୍ରତି କରିଥିବା ପ୍ରେମ। ତ ଆମେ ମଧ୍ୟ ସେଇ ପ୍ରକାର ଭାବରେ କଣ କରିବାର ଅଛି? ଆମେ ପ୍ରେମ କରିବାର ଅଛି। 11 ପଦ ଦେଖନ୍ତୁ। ହେ ପ୍ରିୟମାନେ, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ଯଦି ପରମେଶ୍ୱର ଆମକୁ ପ୍ରେମ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ କଣ କରିବାର ଅଛି? ମୁଇଁ କାହାକୁ ପ୍ରେମ ନ କରିବା ପୂର୍ବରୁ ପରମେଶ୍ୱର ମତେ ପ୍ରେମ କରିଛନ୍ତି, ସେଥିପାଇଁ ମୁଁ କଣ କରିବି? ମୋର ଭାଇମାନଙ୍କୁ, ମୋର ଭଉଣୀମାନଙ୍କୁ ମଧ୍ୟ ମୁଁ ପ୍ରେମ କରିବି। ହାଲେଲୁୟା। ପ୍ରିୟମାନେ, ସେ ଯଦି ପ୍ରେମ କରିନଥାନ୍ତେ, ତାହେଲେ ଆମେ ଜଗତରେ ଏମିତି ବସି ନଥାନ୍ତୁ କି ଏମିତି ଟେକ୍ନିକାଲ ଆଗରେ ବସିକିନା ଆମେ ତାଙ୍କର ୱାର୍ସିପ ମଧ୍ୟ କରିପାରିନଥାନ୍ତୁ। ସେ ପ୍ରେମ କଲେ, ସେ ଦୟା କଲେ ବୋଲି ଆଜି ଆମେ ସମସ୍ତେ ଚର୍ଚ୍ଚରେ ବସିଛୁ। ନହେଲେ ଆମର ଅବସ୍ଥା କଣ ଥିଲା, ସେଟା ଆମେ ନିଜେ ମଧ୍ୟ ଜାଣିନୁ। ସେଥିପାଇଁ ସେ କହୁଛନ୍ତି, ମୁଁ ଯେ ପ୍ରକାର ପ୍ରେମ ତୁମମାନଙ୍କୁ କରିଛି, ତୁମେମାନେ ମଧ୍ୟ କଣ କର? ସେଇ ପ୍ରକାର ପ୍ରେମ ଅନ୍ୟମାନଙ୍କୁ ତୁମେ କର ବୋଲି ସେ କହୁଛନ୍ତି। ହାଲେଲୁୟା। ତ ଆସନ୍ତୁ, ଆମେ ସେଇ ପ୍ରଥମ ଯୋହନ 4ର 19 ପଦ ଆମେ ଦେଖିବା। ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିବାରୁ ଆମେମାନେ ପ୍ରେମ କରୁ। କିଏ ପ୍ରଥମରେ ପ୍ରେମ କଲେ? ଈଶ୍ୱର ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ। ସେଥିପାଇଁ ଏବେ ଆମେ କଣ କରୁଛୁ? ଅନ୍ୟମାନଙ୍କୁ ପ୍ରେମ କରୁଛୁ। ତ ପ୍ରେମ ଗୋଟେ ମନୁଷ୍ୟର ଜୀବନରେ ଜାତ ହେବା ବା ଜୀବିତ ରହିବା ନିହାତି ଆବଶ୍ୟକ ରହିଛି। ପ୍ରେମ କଣ କରିବ? ଆମକୁ ମାନେ ଲୋକମାନଙ୍କ ଠାରୁ ଅଲଗା ହେବାକୁ ଦେବ ନାହିଁ। ଅଲଗା ହେବାକୁ ଦେବ କି ନାହିଁ? ପ୍ରେମ କଣ କରିବ? ଅନ୍ୟକୁ ସାହାଯ୍ୟ କରବାଟା ଶିଖାଇବ। ପ୍ରେମ କଣ କରିବ? ଅନ୍ୟକୁ ଦୟା କରବାଟା ମଧ୍ୟ ଶିଖାଇବ। ପ୍ରେମ କଣ କରିବ? ଅନ୍ୟ ଲୋକ ସହିତ ମିଶି କରି ନାକି ତାକୁ ସାହାଯ୍ୟ କରିବା ପାଇଁ ଅନେକ ବାଟ ଯିବାକୁ ମଧ୍ୟ ଆମକୁ ସାହାଯ୍ୟ କରିବ। ଏବେ ଯଦି ପ୍ରଭା ଭାଇଙ୍କୁ ମୁଁ ପ୍ରେମ କରୁଥିବି, ତାହେଲେ ପ୍ରଭା ଭାଇ ଧରନ୍ତୁ ଗୋଟେ ଆମେ କୋଉଠି ବିଶାଖାପାଟଣାମ ଧରନ୍ତୁ ମେଡିକାଲରେ ଅଛନ୍ତି। ଯଦି ମୁଇଁ ତାଙ୍କୁ ପ୍ରେମ କରୁଥିବି ବୋଲି କଣ କରିବି? ମୋର ପାଖରେ କିଛି ଟଙ୍କା ନଥିଲେ ମଧ୍ୟ କାହାକୁ ଧାର ମାଗି କଣ କରିବି? ତାଙ୍କୁ ମେଡିକାଲକୁ ମୁଁ ଦେଖିବାକୁ ଯିବି। ଯଦି ତାଙ୍କର ପ୍ରତି ମୋର ପ୍ରେମ ନଥିବ, ମୁଁ ଯିବି କି ନାଇଁ? ତାଙ୍କ ପାଖରେ ମୋର ପ୍ରେମ ଅଛି ବୋଲି ମୁଁ କଣ କରୁଛି? ଏତିକି ଦୂରକୁ ଯିବାକୁ ମଧ୍ୟ ମୁଁ ପ୍ରସ୍ତୁତ ହଉଛି। ହାଲେଲୁୟା। ତ ସେଇ ବିଷୟଟା ଆମେ ଏ ସ୍ଥାନ ଦେଖୁଛୁ ଯେ ସେ ଆମକୁ କଣ କଲେ? ପ୍ରଥମରେ ପ୍ରେମ କଲେ। ସେ ଆମକୁ ପ୍ରେମ କଲା ପରେ, ସକ୍ସେସ ହେଲା ପରେ ଯାଇକିନା କଣ କରୁଛନ୍ତି? ଆମକୁ ମଧ୍ୟ ସେ ଶିଖାଉଛନ୍ତି ଯେ ତୁମେମାନେ ମଧ୍ୟ କଣ କର? ତୁମର ଲୋକମାନଙ୍କୁ, ତୁମର ଭାଇ ଭଉଣୀକୁ, ତୁମର ସମସ୍ତଙ୍କୁ ତୁମେ ମଧ୍ୟ କଣ କର? ପ୍ରେମ କର ବୋଲିକିନା ସେ ଶିଖାଉଛନ୍ତି। ତାପରେ 20 ପଦ ଦେଖନ୍ତୁ। ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। କେମିତି ଲୋକ ସେ? ମିଥ୍ୟାବାଦୀ। ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି କରି କହି ଯଦି ନିଜର ଭାଇକୁ ପ୍ରେମ କରବ ନାହିଁ ବୋଲି କହିଲେ, ସେ ମିଥ୍ୟାବାଦୀ ଏକା। ସତ କି ନାହିଁ? ଠିକ କଥା ଏକା ସେଟା, ବୁଝିଲ କି ନାହିଁ? ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କିଏ କରିପାରେ ନାହିଁ। ସତ କି ନାହିଁ? ଏବେ ଯଦି ମୋର ଦେଖବା ଭାଇ ମୋର ପାଖରେ ଅଛି, ସବୁଦିନ ମୋର ପାଖରେ ଅଛି, ତାକୁ ଯଦି ମୁଇଁ ପ୍ରେମ କରିପାରୁନାହିଁ ବୋଲି କହିଲେ, ଯେଉଁ ଈଶ୍ୱରଙ୍କୁ ମୁଁ ଦେଖୁନାହିଁ ତାଙ୍କୁ ମୁଁ ପ୍ରେମ କରୁଛି ବୋଲି ନିଜେ ବିଶ୍ୱାସ କରିହେବ କି ନାଇଁ? ମୁଁ ଯୋଉଟା ଏବେ ତୁମକୁ ପ୍ରେମ କରୁଛି, ସେଇଟା ହଉଛି ଈଶ୍ୱରଙ୍କୁ ପ୍ରେମ କରିବା, ବୁଝିଲ କି? ସେଥିପାଇଁ ସେ ଏ ସ୍ଥାନରେ ସେ କହୁଛନ୍ତି, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ। ଯେତେବେଳେ ମୋର ଭାଇକୁ ମୁଁ ଘୃଣା କରୁଛି, ସେତେବେଳେ ହିଁ ଜାଣିଦେବା କଥା ଯେ ମୁଁ ଈଶ୍ୱରଙ୍କୁ ମଧ୍ୟ ପ୍ରେମ କରୁ ନାହିଁ ବୋଲି କହି। ଯେତେବେଳେ ମୋର ଭାଇକୁ, ମୋର ଭଉଣୀକୁ ମୁଁ ପ୍ରେମ କରୁଛି, ସେତେବେଳେ ଜାଣିଦେବା କଥା ଯେ ନାଇଁ, ମୁଁ ଈଶ୍ୱରଙ୍କୁ ମଧ୍ୟ ପ୍ରେମ କରୁଛି।
ସେଥିପାଇଁ 4:20 ବୁଝିଲ କି ନାଇଁ, 4:20 ବୋଲବେ ଏଟା, ବୁଝିଲ କି ନାଇଁ, ଏଟା ଲେଖା ହେଇଛି ବୁଝିଲ। ସେ ବୋଲେ ସ୍ଥାନ କହୁଛନ୍ତି, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ। ହାଲେଲୁୟା। ପ୍ରିୟମାନେ, ଆଉ ପ୍ରେମ, ଆମକୁ ପ୍ରେମ କରିବାଟା ଆମକୁ କିଏ ଶିଖାଉଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଉଛନ୍ତି। ଆଉ ତାଙ୍କଠାରୁ ହିଁ ପ୍ରେମ କେମିତି କରାଯାଏ ଆମେ ଶିଖିଛୁ। ସେଥିପାଇଁ ଖ୍ରୀଷ୍ଟିଆନ ଭାବରେ ଆମେ କଣ କରିବାର ଅଛି? ଆମେ ସମସ୍ତଙ୍କୁ ପ୍ରେମ କରିବାର ଅଛି। ଖାଲି ମୁଁ ଖ୍ରୀଷ୍ଟିଆନ ଭାଇ ଭଉଣୀ ପ୍ରେମ କରିବି କି ମୋ ପରିବାର ଲୋକ ପ୍ରେମ କରିବି, ତାହା ନାହିଁ। ପରମେଶ୍ୱର କହୁଛନ୍ତି, ତୁମର ପାଖରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ତୁମେ କଣ କର? ପ୍ରେମ କର। ଆଉ ସେମାନଙ୍କୁ ତୁମେ କଣ କର? ସାହାଯ୍ୟ କର। ଯଦି ହେବ ସେମାନଙ୍କୁ ଦୟା କର। ଆଉ ତୁମେ କଣ କର? ସେମାନଙ୍କୁ ତୁମେ ପ୍ରେମ କର। ଆଉ ଖ୍ରୀଷ୍ଟ ହିଁ କଣ କରନ୍ତି? ଆମକୁ ପ୍ରେମ କରିବାଟା ସେ ଶିଖାନ୍ତି। ଆସନ୍ତୁ ଆମେ ଶେଷ ପଦ ଦେଖିବା, ସେ 21। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏଇ ଆଜ୍ଞା ଆମେମାନେ ତାହାଙ୍କ ଠାରୁ ପାଇଅଛୁ। ଏଇଟା ଯୋହନ କଣ କହୁଛନ୍ତି? ଏଇ ଆଜ୍ଞା ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଇଅଛୁ। ଆଉ ସେ ଆମକୁ କହିଛନ୍ତି ଯେ ଏଇ ଆଜ୍ଞା ସେ ଦେଇଛନ୍ତି ଯେ ଈଶ୍ୱରଙ୍କୁ ପ୍ରେମ କରେ, ଯେ ଯଦି ମୋର ପିତାଙ୍କୁ ପ୍ରେମ କରୁଛି, ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଯଦି ସେ କହୁଛି ମୋ ପିତାଙ୍କୁ ପ୍ରେମ କରୁଛି ବୋଲି କହୁଛି, ତାହେଲେ ତାଙ୍କର ଭାଇକୁ ମଧ୍ୟ ସେ କଣ କରୁ? ସେମ୍ ସେଇ ପ୍ରକାର ଭାବରେ ପ୍ରେମ କରୁ। ଏଇ ଆଜ୍ଞା ଆମେ ମାନେ ତାଙ୍କ ଠାରୁ ଆମେ ପାଇଅଛୁ। ଆଉ ଏଇ ଆଜ୍ଞା ଯେତେବେଳେ ଯୀଶୁଙ୍କ ଠାରୁ ଆମେ ଥିଲୁ, ଏଇଟା ଆମେ କଣ କରୁଛୁ? ତାଙ୍କ ମୁଖରୁ ଆମେ ପାଇଛୁ। ସେଥିପାଇଁ ଈଶ୍ୱରଙ୍କୁ ଯେମିତି ଆମେ ପ୍ରେମ କରୁଛୁ, ଆମେ କଣ କରିବାର ଅଛି? ନିଜର ଭାଇଙ୍କୁ ମଧ୍ୟ ଆମେ ସେମିତି ପ୍ରେମ କରିବାର ଅଛି। ନିଜର ପରିବାରକୁ ଆମେ ସେମିତି ପ୍ରେମ କରିବାର ଅଛି। ନିଜର ମଣ୍ଡଳୀ ଲୋକମାନଙ୍କୁ ମଧ୍ୟ ଆମେ କଣ କରିବାର ଅଛି? ସେମିତି ହିଁ ପ୍ରେମ କରିବାର ଅଛି। ମୋର ନିଜର ଭାଇକୁ ଯେତିକି ପ୍ରେମ କରୁଛି, ଅନ୍ୟ ଭାଇକୁ ମଧ୍ୟ ମୁଁ ସେମିତି ପ୍ରେମ କରିବାର ଅଛି। ମୋର ନିଜର ଭଉଣୀକୁ ମୁଁ ଯେତିକି ପ୍ରେମ କରୁଛି, ଅନ୍ୟ ଭଉଣୀକୁ ମଧ୍ୟ ସେମିତି ଆମେ ପ୍ରେମ କରିବାର ଅଛି। ପ୍ରେମ ହିଁ ଆମକୁ କଣ କରିବ? ଈଶ୍ୱରଙ୍କ ସହିତ ମିଶିବା ପାଇଁ ଆମକୁ ସୁଯୋଗ ଦେବ। ଯେତେବେଳେ ଆମର ଜୀବନରେ ପ୍ରେମ ନଥିବ, ସେତେବେଳେ ଆମେ କେମିତି ଥିବୁ? ଈଶ୍ୱରଙ୍କ ସହିତ ଆମେ ବିଚ୍ଛିନ୍ନ ଥିବୁ। ସେଥିପାଇଁ ପ୍ରେମ ଆମକୁ କଣ କରିବ? ପରମେଶ୍ୱରଙ୍କ ସହିତ ମିଶେଇକି ଆଗକୁ ଚାଲିବା ପାଇଁ ସେ ସାହାଯ୍ୟ କର। ପ୍ରଭୁ ଆସନ୍ତୁ, ଏଇ ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord, praise the Lord.